ସୁପ୍ରଭାତ ପିଲାମାନେ, ଆମେ ଆଜି ପଞ୍ଚମ ସାହିତ୍ୟର ବ୍ୟାକରଣ ପଢ଼ିବା। କ'ଣ? ବଚନ। ଏକରେ ବଚନ କାହାକୁ କହନ୍ତି? ଆମେ କ'ଣ ଲେଖିବା? ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ। କ'ଣ ଜଣାପଡ଼େ ନା ସଂଖ୍ୟା ଜଣାପଡ଼େ, ତାହାକୁ କ'ଣ କୁହାଯାଏ? ବଚନ କୁହାଯାଏ। ହେଲା କି? ତାପରେ ଆମେ ଜାଣିବା ବଚନ କେତେ ପ୍ରକାର। ଆମର ବଚନ ହେଉଛି ଦୁଇ ପ୍ରକାର। ବଚନ ଗୁଡ଼ିକର ନାମ କ'ଣ ନା ଏକ ବଚନ ଓ ବହୁ ବଚନ। ଏକ ବଚନ କାହାକୁ କହନ୍ତି? ଆମେ କହିବା ପୁଣି ଯଦି ପ୍ରଶ୍ନ ଆସିବ ଯେ ଏକ ବଚନ କାହାକୁ କୁହନ୍ତି, ପୁଣି ବହୁ ବଚନ କାହାକୁ କୁହନ୍ତି, ତାହେଲେ ଏକ ବଚନ କାହାକୁ କହନ୍ତି ନା ଯେଉଁ ପଦରୁ ବ୍ୟକ୍ତିର ବା ବସ୍ତୁର ସଂଖ୍ୟା ଗୋଟିଏ ବା ଏକ ବୋଲି ଜଣାପଡ଼େ। କ'ଣ? ଯେଉଁ ପଦରୁ ବ୍ୟକ୍ତିର ବା ବସ୍ତୁର ସଂଖ୍ୟା ଗୋଟିଏ ବା ଏକ ବୋଲି ଜଣାପଡ଼େ, ତାହାକୁ ଏକ ବଚନ କୁହାଯାଏ। ଆମେ ଏକ ବଚନ କ'ଣ ଜାଣିପାରିଲେ, ତାହେଲେ ଆମେ ଏଥର ଜାଣିପାରିବା ବହୁ ବଚନ କାହାକୁ କୁହାଯାଏ। ହେଲା କି? ତାପରେ ଆମେ ଏକ ବଚନର ମୁଁ ତୁମକୁ ଦୁଇଟି ଉଦାହରଣ ଦେଇଛି, ତମେ ସୁବିଧା ହବ ପାଇଁ, ବୁଝିବା ପାଇଁ ସୁବିଧା ହବ ବୋଲିକି ମୁଁ ତୁମକୁ କ'ଣ କରିଛି, ଦୁଇଟି ଉଦାହରଣ ଦେଇଛି। କ'ଣ? ଏକ ଆମେ ଜାଣିଲେ ଯେଉଁ ପଦରୁ ବ୍ୟକ୍ତିର ବା ବସ୍ତୁର ସଂଖ୍ୟା ଗୋଟିଏ ବା ଏକ ବୋଲି ଜଣାପଡ଼େ, ତାହାକୁ କ'ଣ କୁହାଯାଏ? ଏକ ବଚନ କୁହାଯାଏ। ତାର ଉଦାହରଣ କ'ଣ ହେଉଛି? ପିଲାଟି ଖେଳୁଛି। ପିଲାଟି ଖେଳୁଛି ମାନେ ଏଠି ଟିଟା କ'ଣ ହେଲା? ଗୋଟିଏକୁ ବୁଝେଇଲା। ତେଣୁକରି ପିଲାଟି ଖେଳୁଛି, ତାହେଲେ ଏଟା କ'ଣ ହେଲା? ଗୋଟିଏକୁ ବୁଝେଇଲା ମାନେ ଏଟା କ'ଣ ହେଲା ନା ଏକ ବଚନ। ଗୀତା ନାଚୁଛି। ଗୀତା କିଏ କିରେ? ଗୋଟିଏ। ଗୀତା ମାନେ କଣ? ଗୋଟିଏ ଝିଅର ନାମ। ହେଲା କି? ତେଣୁକରି ଦୁଇଟି ଝିଅର ନାମ ହବ କି? ହବ ନାହିଁ। ତେଣୁକରି ଗୀତା ନାଚୁଛି, ଏଠି ଗୀତା ହଉଛି କଣ ହେଲା? ଏକ ବଚନରେ ଗଲା। ତାପରେ ସେଇଭଳି ବହୁ ବଚନ। ଏକ ବଚନ ଆମେ ଜାଣିପାରିଲେ, ତାପରେ ବହୁ ବଚନ ବିଷୟରେ ଜାଣିବା। ଯେଉଁ ପଦରୁ ବ୍ୟକ୍ତିର ବା ବସ୍ତୁର ସଂଖ୍ୟା ଅଧିକ ବୋଲି ଜଣାପଡ଼େ। କଣ ଜଣାପଡ଼େ? ଯେଉଁ ପଦରୁ ବ୍ୟକ୍ତିର ବା ବସ୍ତୁର ସଂଖ୍ୟା ଅଧିକ ବୋଲି ଜଣାପଡ଼େ, ତାହାକୁ କଣ କୁହାଯାଏ? ବହୁବଚନ। ଆମେ ଏକ ବଚନ ଜାଣିଲେ, ଏକ ବଚନ ଅର୍ଥ ଏକ। ତାହେଲେ ଏଠି କଣ ସଂଖ୍ୟା ଜଣା ପଡ଼ିଲା ନା ଗୋଟିଏ ବା ଏକ। ତାହେଲେ ବହୁ ବଚନ ମାନେ ବହୁ ମାନେ କଣ? ବହୁତ। ହେଲା କି? ଯେଉଁ ପଦରୁ ବ୍ୟକ୍ତିର ବା ବସ୍ତୁର ସଂଖ୍ୟା ଅଧିକ ବୋଲି ଜଣାପଡ଼େ, ତାକୁ କଣ କୁହାଯାଏ? ବହୁ ବଚନ। ଏଠି ଏକ ବୋଲି ଜଣା ପଡୁଥିଲା, ଏଠି ଏକରୁ ଅଧିକା ଜଣା ପଡ଼ିଲା, ତାକୁ ହେଲା କଣ? ବହୁ ବଚନ। ଗୋଟିଏ କଲମ କଣ ହେଲା? ଏଟା ହଉଛି ଏକ ବଚନ। କଲମ ଗୁଡ଼ିଏ କଣ ହେଲା? ବହୁ ବଚନ। ଅଧିକା, ଏକରୁ ଅଧିକା କଲମ ମିଶିଲାଠୁ କଲମ ଗୁଡ଼ିଏ ହେଲା, ସେଟା କଣ ହେଇଗଲା? ସେଟା ହଉଛି ଆମର ବହୁ ବଚନ ହେଇଗଲା। ତେଣୁକରି ଆମେ ତାର ଉଦାହରଣ କଣ ଦେଖିବା? ପିଲାମାନେ ଖେଳୁଛନ୍ତି। ହେଲା କି? ଏଠି ପିଲାଟି ଖେଳୁଛି, ଏଠି ପିଲାମାନେ ଖେଳୁଛନ୍ତି। ଏଠି ପିଲାମାନେ ମାନେ କଣ? ଅଧିକା ପିଲା ଖେଳୁଛନ୍ତି। ତେଣୁକରି ସେମାନେ କଣ କଲା? ପିଲାମାନେ ଖେଳୁଛନ୍ତି। ତାପରେ ଲୋକଟି ଥିବ ବାକ୍ୟରେ, ଲୋକଟି ଯାଉଛି। କଣ ହେଲା? ଲୋକଟି ଯାଉଛି ମାନେ କଣ? ଗୋଟିଏ ଲୋକ ସେ ଯାଉଛି। ଏଠି ଲୋକମାନେ ମନ୍ଦିର ଯାଉଛନ୍ତି। ହେଲେ ଏଠି ଲୋକମାନେ ଯୋଉ ଦିଆହେଲା, ଏଟା କଣ ହେଲା? ଅଧିକା ଲୋକଙ୍କୁ ବୁଝେଇଲା। ତେଣୁକରି ଏଟା ହେଲା କଣ ହେଲା ନା ବହୁ ବଚନରେ ଗଲା। ବୁଝିପାରିଲେ? ଆମେ ଏକ ବଚନ କଣ, ବହୁ ବଚନ କଣ, ଏକ ବଚନ କାହାକୁ କୁହାଯାଏ, ବହୁ ବଚନ କାହାକୁ କୁହାଯାଏ, ବଚନ କେତେ ପ୍ରକାର, ଏଗୁଡ଼ିକୁ ମୁଁ ତୁମକୁ ସବୁ କଣ କଲି? ଲେଖିଦେଇଛି। ଆଉ ତମେ ସେଗୁଡ଼ିକ କଣ କରିବ? ଲେଖିବ। ଆଉ ଏକ ବଚନର ଆଉ ପାଞ୍ଚଟି ତମ ପାଇଁ ଘର କାମ ହେଲା। ଏକରେ ଏକ ବଚନର ପାଞ୍ଚଟି ବାକ୍ୟ ଲେଖ। ଦୁଇରେ ହେଉଛି ବହୁ ବଚନର ପାଞ୍ଚଟି ଉଦାହରଣ ଦିଅ। ହେଲା କି? ଉଦାହରଣ ଦିଅ। ହେଲା କି? ତମ ପାଇଁ ଏତିକି ଦୁଇଟି ଘର କାମ ରହିଲା। ତମେ ଦୁଇଟି ଘର କାମ ଲେଖିକି ମୋର ହ୍ୱାଟ୍ସଆପ୍ ନମ୍ବର 9556068717 ପଠାଇବ। ଧନ୍ୟବାଦ ପିଲାମାନେ।